ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁବୁରାଇ ଗ୍ରାମରେ ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଗତ 4 ଦିନ ଧରି ଏହା ଚାଲି ଆସୁଛି। ବହୁ ପୁରାତନ ମନ୍ଦିର ହେତୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ବେଳେ ହୋମଯଜ୍ଞ, ନାମଯଜ୍ଞ, ସଂକୀର୍ତ୍ତନ ସହ ଅନ୍ନଯଜ୍ଞ କରାଯାଇଛି। ବଡ଼ ଧୁମଧାମରେ ମନ୍ଦିର ପ୍ରତିଷ୍ଠା କରାଯିବା ବେଳେ ଭକ୍ତି ଭାବନାରେ ଥିବା ସମାଜସେବୀ ଓ ରାଜନେତାଙ୍କ ମଧ୍ୟରେ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ପ୍ରସାଦ ସେବନ କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ବେଳେ ଧର୍ମ କାର୍ଯ୍ୟ ହେଉ ବା ମହତ କାର୍ଯ୍ୟ ହେଉ, ଲୋକଙ୍କ ପାଖରେ ରହିବା ଉଚିତ ବୋଲି ସମାଜସେବୀ ଅମ୍ବିକା ପ୍ରସାଦ ପଣ୍ଡା ମତ ପ୍ରକାଶ କରିଛନ୍ତି। ସେ ଦୁଃଖରେ ହେଉ ବା ସୁଖରେ ହେଉ କିମ୍ବା ଲୋକଙ୍କ ସ୍ୱାର୍ଥରେ ହେଉ, ସବୁବେଳେ ମାନବ ସେବା କରିବା ପାଇଁ ତାଙ୍କର ଆଗ୍ରହ ରଖିଥିଲା ବୋଲି ଲକ୍ଷ୍ୟ ରଖିଛନ୍ତି। ସେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଜଣେ ଯୁବନେତା ତଥା ସମାଜସେବୀ ବେଳେ ତାଙ୍କର ନାମ ଅମ୍ବିକା ପ୍ରସାଦ ପଣ୍ଡା ଅଟନ୍ତି। ସେ ଏହି ଅଞ୍ଚଳରେ ଜଣେ ସମାଜସେବୀ ଭାବେ ଅତି ପରିଚିତ ଅଛନ୍ତି। ସେହିଭଳି ଜଣେ ଯୁବନେତା ଭାବେ ସ୍ଥାନୀୟ ଲୋକଙ୍କର ପ୍ରିୟପାତ୍ର ଅଟନ୍ତି। କହିବାକୁ ଗଲେ ଯଦି ଲୋକଙ୍କର ଭିଡ଼ ହୋଇଛି ବୋଲି ଏହି ଅଞ୍ଚଳରେ ଦେଖାଯାଏ, ତେବେ ସେଠାରେ ଅମ୍ବିକା ଭାଇ ଅଛି ବୋଲି ସ୍ଲୋଗାନ ନୁହେଁ କେବଳ ଶୁଣାଯାଏ। ଭାଇ ଅଛି ବୋଲି ସ୍ଲୋଗାନ ନୁହେଁ କେବଳ ଶୁଣାଯାଏ। ଖବର ଅନୁସାରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁବୁରାଇ ଗୋପୀନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ଚାଲିଛି। ଯୁବନେତା ତଥା ସମାଜସେବୀ ଅମ୍ବିକା ପ୍ରସାଦ ପଣ୍ଡା, ସ୍ଥାନୀୟ ଅଞ୍ଚଳର ମହନ୍ତ ଶ୍ରୀ ପରମାନନ୍ଦ ଦାସଜୀ ମହାରାଜ, ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ସରପଞ୍ଚ ନୀଳାଞ୍ଚଳ ପାଣିଗ୍ରାହୀ, ସରପଞ୍ଚ ସୁରେଶ କୁମାର ବରଡ଼, ଗିରିଧର ପାଢ଼ୀ, ସମାଜସେବୀ ପ୍ରମୋଦ କୁମାର ପାଣିଗ୍ରାହୀ, ସାମ୍ବାଦିକ ନିମାଇଚରଣ ପଣ୍ଡା ପ୍ରମୁଖ ସମେତ 30ରୁ ଉର୍ଦ୍ଧ୍ୱ ଜନପ୍ରିୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।